ଚୀନ ସହ ହାତ ମିଳାଇବା ବାଂଲାଦେଶକୁ ପଡ଼ିଲା ଭାରି। ଭାରତ ବନ୍ଦ କଲା ଟ୍ରାନ୍ସପେମେଣ୍ଟ ସୁବିଧା। ବାଂଲାଦେଶ ଉପରେ ଭାରତର ମାଷ୍ଟର ଷ୍ଟ୍ରୋକ୍। ଦ୍ୱିପାକ୍ଷିକ ସମ୍ପର୍କରେ ବଢୁଥିବା ଉତ୍ତେଜନା ମଧ୍ୟରେ ଭାରତ ତାର ବନ୍ଦର ଏବଂ ବିମାନ ବନ୍ଦରର ମାଧ୍ୟମରେ ପଶ୍ଚିମ ଏସିଆ, ୟୁରୋପ ଏବଂ ଅନ୍ୟାନ୍ୟ ଦେଶଗୁଡ଼ିକୁ ରପ୍ତାନୀ ପାଇଁ ବାଂଲାଦେଶକୁ ଦିଆଯାଇଥିବା ପରିବହନ ଟ୍ରାନ୍ସପେମେଣ୍ଟ ସୁବିଧା ପ୍ରତ୍ୟାହାର କରିନେଇଛି। ଟ୍ରାନ୍ସପେମେଣ୍ଟ ଅର୍ଥ ହେଉଛି ଗୋଟିଏ ଦେଶରୁ ଅନ୍ୟ ଏକ ଦେଶକୁ ସାମଗ୍ରୀ ପରିବହନ ପାଇଁ ତୃତୀୟ ଦେଶର ବନ୍ଦର, ବିମାନ ବନ୍ଦର କିମ୍ବା ପରିବହନ ମାର୍ଗର ଅସ୍ଥାୟୀ ବ୍ୟବହାର। ବାଂଲାଦେଶର ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ ଚୀନରେ ଏକ ବିବାଦୀୟ ବୟାନ ଦେବାର କିଛି ଦିନ ପରେ ଏହି ପଦକ୍ଷେପ ନିଆଯାଇଛି। ୟୁନୁସ୍ କହିଥିଲେ ଯେ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ, ଯାହାର ସୀମା ଏବଂ ବାଂଲାଦେଶ ସୀମା ସହିତ ସଂଲଗ୍ନ ରହିଛି, ପ୍ରାୟ 1600 କିଲୋମିଟର ଚାରିପାଖରେ ସ୍ଥଳଭାଗ ଦ୍ୱାରା ଘେରି ରହିଛି ଏବଂ ଭାରତର ସମୁଦ୍ରକୂଳକୁ ଯିବାର କୌଣସି ରାସ୍ତା ନାହିଁ। ବିଶ୍ୱ ବାଣିଜ୍ୟ ସଂଗଠନ ବ୍ୟବସ୍ଥା ଅନୁଯାୟୀ ଭୂବେଷ୍ଟିତ ଦେଶଗୁଡ଼ିକ ପାଇଁ ବାଣିଜ୍ୟ ସୁବିଧା ବାଧ୍ୟତାମୂଳକ ହୋଇଥିବାରୁ ଭାରତ ଏବଂ ନେପାଳ, ଭୁଟାନକୁ ବାଂଲାଦେଶୀ ରପ୍ତାନୀକୁ ଛାଡ଼ କରାଯାଇଛି। ଭାରତ ଏବଂ ବାଂଲାଦେଶ 2020 ମସିହାରେ ପରିବହନ ବ୍ୟବସ୍ଥା ଉପରେ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ ଏବଂ 2022 ମସିହାରେ ବାଂଲାଦେଶୀ ରପ୍ତାନୀ ପାଇଁ ଏ ସୁବିଧାକୁ ଆନୁଷ୍ଠାନିକ ଭାବରେ ସମ୍ପ୍ରସାରଣ କରାଯାଇଥିଲା। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ବାଂଲାଦେଶକୁ ଦିଆଯାଇଥିବା ପରିବହନ ସୁବିଧା ଯୋଗୁଁ କିଛି ସମୟ ଧରି ଆମର ବିମାନ ବନ୍ଦର ଏବଂ ବିମାନ ବନ୍ଦରଗୁଡ଼ିକରେ ଭିଡ଼ ଲାଗି ରହିଛି, ଯାହାଦ୍ୱାରା ଲଜିଷ୍ଟିକ୍ ବିଳମ୍ବ ହେବା ସହ ଆମର ନିଜସ୍ୱ ରପ୍ତାନୀ ବାଧାପ୍ରାପ୍ତ ହେଉଛି ବୋଲି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି। Bureau report, News Alert 24x7।